ଜମିଜମା ବିବାଦରୁ ଡବଲ ମର୍ଡର କରାଯାଇଛି। ସ୍ୱାମୀଙ୍କୁ ଜଙ୍ଗଲରେ ଫୋପାଡ଼ି ଦେଇଥିବା ବେଳେ ସ୍ତ୍ରୀଙ୍କୁ କୂଅରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏ ଦମ୍ପତିଙ୍କୁ ହତ୍ୟା କରି ସ୍ତ୍ରୀଙ୍କୁ କୂଅରେ ଏବଂ ସ୍ୱାମୀଙ୍କୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଘଟଣା ସ୍ଥାନୀୟ ଅଞ୍ଚଳ ଚାଞ୍ଚଲ୍ୟ ଖେଳାଇଛି। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ଫୁଲଝରଣ ଗାଁରେ। ଗତକାଲି ଗାଁ ନିକଟସ୍ଥ ଜଙ୍ଗଲରୁ ସ୍ୱାମୀ ସୁରାଇ ଟୁଡୁ ଓ ସ୍ତ୍ରୀ ଲେଗାଇ ଟୁଡୁଙ୍କ ମର ଶରୀର ଏକ ପରିତ୍ୟକ୍ତ କୂଅରୁ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। କୌଣସି ଏକ ଜମିଜମା ବିବାଦରୁ ଏହି ଡବଲ ମର୍ଡର ହୋଇଥିବା କୁହାଯାଉଥିବା ବେଳେ ଏହି ହତ୍ୟାକାଣ୍ଡର ମୃତକଙ୍କ ସମ୍ପର୍କୀୟର ହାତ ଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଗତକାଲି ପ୍ରାୟ ଦିନ 11ଟା ସମୟରେ ଗାଁର କିଛି ଲୋକେ ଜଙ୍ଗଲରେ ସୁରାଇ ଟୁଡୁର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖି ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରାଇର ମୃତଦେହ ଉଦ୍ଧାର କରିବା ସହ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସମୟରେ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ଲେଦାଇ ଟୁଡୁର ମୃତଦେହକୁ ଠାବ କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ତେବେ ଗତ 10 ତାରିଖ ଦିନ ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ମୃତକ ସୁରେଇଙ୍କ ପୁତୁରାଙ୍କ ସମେତ ତାର ଦୁଇ ଜଣ ସାଙ୍ଗଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅପେକ୍ଷା କରିଛି।